ଭାରତୀୟ ସେନାର ପରବର୍ତ୍ତୀ ଉପମୁଖ୍ୟ ଭାବେ ଓଡ଼ିଆ ଅଧିକାରୀ ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ମନୋନୀତ କରାଯାଇଛି। ଏ ଖବର ପ୍ରସାରଣ ହେବା ମାତ୍ରେ ତାଙ୍କ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ପ୍ରଥମ ଓଡ଼ିଆ ଭାବେ ଦେଶର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଅଳଙ୍କୃତ କରୁଥିବାରୁ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ଭାବରେ ଓଡ଼ିଶାର ନାମକୁ ସାରା ଭାରତରେ ଟେକ ରଖିଥିବାରୁ ତାଙ୍କର ଜନ୍ମସ୍ଥାନ ଜଗତସିଂହପୁର ସହର ଅନ୍ତର୍ଗତ ଜୟବଡ଼ ଗ୍ରାମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ପାଲଟିଛି। ନିଜ ଗ୍ରାମକୁ ଯାଇ ପରିବାରକୁ ଭେଟିବା ସହିତ ଜଗତ ଜନନୀ ମା ଶାରଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ନିଜ ଜନ୍ମମାଟି ଜୟବଡ଼ସ୍ଥିତ ବାସଭବନକୁ ଆସିବା ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଇତ୍ୟ ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ଉଚ୍ଚ ପଦାଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ସେନା ଉପମୁଖ୍ୟ ଚଣ୍ଡୀ ପ୍ରସାଦଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯାହାଙ୍କ ପାଖରେ ନିଜର ପିଲାବେଳ ବିତିଛି, ସେହି ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ନିଜ ଜନ୍ମ ମାଟିର ଲୋକଙ୍କୁ ଭେଟିବା ପରେ ଭାବବିହ୍ୱଳ ହୋଇ ପଡ଼ିବା ସହିତ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ସେ କହିଥିଲେ, ଦେଶ ମାତୃକାର ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଯାଇପାରିଛି। ସେ କଥା ପ୍ରସଙ୍ଗରେ କହିଥିଲେ, ବୋଉ ଥିଲେ ଆହୁରି ବହୁତ ଖୁସି ହୋଇପାରିଥାନ୍ତା।
ଜନ୍ମ ମାଟି ବହୁତ ବଢ଼ିଆ ଲାଗୁଛି ଗାଁକୁ ଆସି, ଆଉ ନିଜ ଘରେ ଆସି ପହଞ୍ଚିଛି, ବହୁତ ବହୁତ ଭଲ ଲାଗୁଛି।
ତଳକୁ କେମିତି ଗାଁ ଲୋକଙ୍କ ସହିତ ମିଶିଲେ ଏବଂ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ସେମାନେ ସବୁ ମୋତେ ଇଜ୍ଜତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଜନ୍ମ ହେଇଛି, ଏଇଠି ପିଲାଦିନ କଟିଛି 11 ବର୍ଷ ଯାକେ। ଆଜି ଖାଲି ବୋଉ ମନେ ପଡ଼େ। ଆଉ ଯଦି ମୁଁ ଆର୍ମିକୁ ଯାଇଛି, ବାପା ବୋଉଙ୍କ ଯୋଗୁଁ ଯାଇଛି। ଆଉ ଯଦି ବୋଉ ଥାନ୍ତା, ସେ ଆହୁରି ବହୁତ ବେଶୀ ଖୁସି ହେଉଥାନ୍ତା। ଭଲ ଲାଗୁଛି ଏଠି ଆସିକି।
ଜଗତସିଂହପୁରରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।